ରାଜ୍ୟରେ ଖରାତାତିଠାରୁ ଅଧିକ ରହିଛି ରାଜନୀତି ଉଷ୍ମତା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସରଗରମ ରାଜ୍ୟ ରାଜନୀତି। ଏହାରି ଭିତରେ କେନ୍ଦ୍ରାପଡ଼ାର ଆଳିଗଡ଼ ଦଖଲ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଆଳି ଏବଂ ରାଜକନିକା ବ୍ଲକକୁ ନେଇ ଗଠିତ ଆଳି ନିର୍ବାଚନ ମଣ୍ଡଳୀ। ଯଦି ବିଗତ ନିର୍ବାଚନ ଫଳାଫଳ ଦେଖାଯାଏ, ତେବେ 2000 ମସିହାରୁ ଲଗାତାର 2014 ଯାଏଁ ବିଧାୟକ ରହିଥିଲେ ଆଳି ରାଜା ପରିବାର ପୁଅ ପ୍ରତାପ ଦେବ। ହେଲେ ବିଜେଡିର ଗଡ଼ ଭାବରେ ପରିଚିତ ଥିବା ଏହି ଆସନରେ 2014 ନିର୍ବାଚନରେ ଦଳକୁ ଲାଗିଥିଲା ଶକ୍ତ ଝଟକା। ବିଜେଡିକୁ ମାତ୍ ଦେଇ ବାଜି ମାରିଥିଲା କଂଗ୍ରେସ। ହେଲେ 2019 ନିର୍ବାଚନରେ ବଦଳିଥିଲା ଆଳିର ଚିତ୍ର। ପୁଣି ଥରେ ବିଜେଡି ଦଖଲକୁ ଆସିଥିଲା ଆଳି। ଏବେ 2014 ନିର୍ବାଚନ ପାଇଁ ପ୍ରତାପକୁ ରିପିଟ୍ କରିଛି ବିଜେଡି, ଯାହା ଲଗାତାର ଷଷ୍ଠ ଥର ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ। ବିଗତ ଦିନରେ ହୋଇଥିବା ବିକାଶକୁ ମୁଦ୍ଦା କରି ଦଳ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଜନତା ଏଥର ମଧ୍ୟ ବିଜେଡି ଉପରେ ଭରସା କରିବେ ବୋଲି ଆଶାବାଦୀ ଅଛନ୍ତି ପ୍ରତାପ।
2000 ମସିହାରୁ ବର୍ତ୍ତମାନ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିକାଶମୂଳକ କାର୍ଯ୍ୟକ୍ରମ କରିଚାଲିଛୁ ଏବଂ ଆମେ ଯାହା ବିକାଶ କରୁଛୁ ନିର୍ବାଚନ ମଣ୍ଡଳୀରେ ଆଖିରେ ଦେଖାଯାଉଛି। ଡେଭଲପମେଣ୍ଟକୁ ନେଇକି ଆମେ ଆଗକୁ ବଢ଼ୁଛୁ ଏବଂ ସେଇଆ ହିଁ ଆମ ନିର୍ବାଚନରେ ମଧ୍ୟ କି ଆମେ କ'ଣ କରିଛୁ, ଲୋକ ଗତ ଥର ଆମକୁ ଭୋଟ ଦେଇଥିଲେ, ଆମେ କ'ଣ କରୁଛୁ, ସେଟା ଆମ ସେଇ ଖସଡ଼ାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ଆଶାବାଦୀ ଓ ବିଶ୍ୱାସ ଯେ ଲୋକ ଆମକୁ ଆଶୀର୍ବାଦ କରିବେ।
ସେପଟେ ଆଳି ନିର୍ବାଚନ ମେଳି ଭିତରେ ମହିଳା କାର୍ଡ ଖେଳିଛି କଂଗ୍ରେସ। 2014 ନିର୍ବାଚନରେ କଂଗ୍ରେସରୁ ବିଧାୟକ ହୋଇଥିବା ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରିଛି ଦଳ। ଡାକ୍ତର ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବାପାଙ୍କୁ ଅନୁସରଣ କରିବା ସହ 2024 ନିର୍ବାଚନରୁ ନିଜର ରାଜନୈତିକ ଇନିଂସ ଆରମ୍ଭ କରିଛନ୍ତି ଦେବସ୍ମିତା। ଆଳିରେ କଂଗ୍ରେସର ପ୍ରଚାର ସମୟରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ଦେବସ୍ମିତା ଘରକୁ ଘର ବୁଲି ପ୍ରଚାର ସମୟରେ ରୋଗୀ ସେବା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଦିନେ ବିଜେଡି ବିଧାୟକଙ୍କ ଏକାନ୍ତ ଅନୁଗତ ଥିବା ତଥା ସରକାରୀ ପୋଲିସ ଚାକିରିରୁ ଇଚ୍ଛାକୃତ ଅବସର ନେଇଥିବା କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ କୃଷ୍ଣ।
ମୋର ଲଢ଼େଇ ଦୁଇଟି ନିର୍ଦ୍ଦିଷ୍ଟ ଦଳ ବିରୋଧରେ ନୁହଁ, ମୋ ଲଢ଼େଇ ହେଉଛି ଆଳିରେ ଯେଉଁ ମାଫିଆ ରାଜ ଚାଲିଛି ତା ବିରୋଧରେ। ଦୁର୍ନୀତିର ରୋଗ ତାର ଚିକିତ୍ସା କରିବା ପାଇଁ ମୋତେ ଡାକ୍ତରୀ ଚାକିରିରୁ ରିଜାଇନ୍ ଦେଇକି, କିନ୍ତୁ ଆଜି ଯେତେବେଳେ ମୁଁ ଆଗକୁ ଆସିଛି ବା ଲୋକଙ୍କର ପୁଣି ବିଶ୍ୱାସ ଆସିଛି କଂଗ୍ରେସ ଦଳ ଉପରେ, ଲୋକ ବାପାଙ୍କ ନେତୃତ୍ୱରେ ମୋ ସହିତ ଲୋକ ପୁଣି ଯୋଡ଼ି ହେଉଛନ୍ତି।
ଏଠି 24 ବର୍ଷ ହେଲା ଏକ ଭ୍ରଷ୍ଟାଚାରୀ ସରକାର ଏଠାରେ ଶାସନ କରୁଛି। ଏଠାରେ ଆଳି ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ଲୋକମାନଙ୍କୁ ଚୁପ୍ କରାଯାଉଛି ସରକାରଙ୍କ ବିରୁଦ୍ଧରେ କିଛି କହିବା ପାଇଁ। ତେଣୁ ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବ। ଆଗାମୀ ଦିନରେ ଲୋକମାନଙ୍କର ମାଇଣ୍ଡ ଚେଞ୍ଜ ଅଛି, ନିଶ୍ଚିତ ରୂପେ ପଦ୍ମଫୁଲରେ ଭୋଟ ଦେବେ।
ଚଳିତ ନିର୍ବାଚନରେ ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ରୂପରେଖ ବଦଳୁଥିବା ବେଳେ ଆଳିରେ ଏଥର କାହାର ପାଳି ପଡୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।